ସାଙ୍ଗମାନେ, କୋରେଲର ଆଜି ଯେଉଁ କ୍ଲାସ୍ କରିବା, ସେଥିରେ ଟିକେ ପ୍ରାକ୍ଟିକାଲ ଷ୍ଟାର୍ଟ କରିଦେବା। ଯେଉଁ ପ୍ରାକ୍ଟିକାଲଟା ଷ୍ଟାର୍ଟ କରିବା, ଗୋଟେ ଛୋଟିଆ ଡିଜାଇନ୍ ଗୋଟେ କରିବା। ଛୋଟ ଡିଜାଇନ୍ ମାନେ ଗୋଟେ ଭିଜିଟିଂ କାର୍ଡ଼ କେମିତି ଆମେ କରିବା। ଫଟୋସପ୍ରେ ଯେଉଁ ପ୍ରୋସେସ୍ରେ ମୁଁ ଆପଣଙ୍କୁ କହିଥିଲି, ସେଇ ପ୍ରୋସେସ୍ରେ ମୁଁ ଆପଣଙ୍କୁ ପ୍ରଥମରୁ କହିଛି ଯେ ଯେକୌଣସି ଡିଜାଇନ୍ ଆମେ କରିବା, କିଛି ଯଦି ଇମେଜ୍ ବସେଇବା, ତାହେଲେ ସେ ଇମେଜ୍ର ଆମକୁ PNG file କରିବା ପାଇଁ ପଡ଼ିବ। ଏଇଟା ହେଉଛି କମ୍ପଲସରି। ଆପଣ ନେଟ୍ରୁ ଡାଉନଲୋଡ଼୍ କରିବେ, ଆଇଦର ନିଜେ ଆପଣ ଫଟୋସପ୍ରେ କ୍ରିଏଟ୍ କରିବେ PNG file. PNG file ମାନେ ଆପଣଙ୍କର ଯେଉଁ ମାନେ ପଛପଟ ଇମେଜ୍ ଗୁଡ଼ାକ, ମାନେ ପଛପଟ ଗୁଡ଼ାକ ସବୁ କ୍ଲିଅର୍ ହେଇଥିବ, କେବଳ ଆମର ଇମେଜ୍ଟା ଦରକାର। PNG file ସବୁ ଡିଜାଇନରେ ଆପଣଙ୍କର ଦରକାର ହେବ। କିନ୍ତୁ ଆଜି ମୁଁ ଯେଉଁ ଡିଜାଇନଟା କରୁଛି, ମାନେ ପ୍ରାକ୍ଟିକାଲ ଷ୍ଟାର୍ଟ କରୁଛି କୋରେଲଡ୍ରରୁ, ଗୋଟେ ଛୋଟିଆ ଭିଜିଟିଂ କାର୍ଡ଼ ଆମେ କରିବା। ଭିଜିଟିଂ କାର୍ଡ଼ରେ ମୁଁ ଆଜି କୌଣସି ମାନେ କ୍ରିଟିକାଲ ଲୋଗୋ କିଛି ଦେଉନି, କ୍ରିଟିକାଲ ଲୋଗୋ କିଛି ପକାଉନି, ଖାଲି ଅଳ୍ପ ସିମ୍ବଲ କିଛି ରଖିଛି। ଯେଉଁ ସିମ୍ବଲ ଗୁଡ଼ାକ ରଖିଛି ଦେଖନ୍ତୁ, ଭିଜିଟିଂ କାର୍ଡ଼ ଯେହେତୁ ଆମେ କରିବା, ସେଥିରେ ଆମେ ମେଲ୍ ID ଯେତେବେଳେ ଆମେ ଦେଉଛନ୍ତି, ସେତେବେଳେ ମେଲ୍ ଆଇଡ଼ିର ଗୋଟେ ମେଲ୍ ସିମ୍ବଲ ବି ଦେବା। ତାପରେ ଆଉ ଗୋଟେ ମୋବାଇଲ ସିମ୍ବଲ ବି ରହିବ, ତାପରେ ଯେଉଁ ୱେବସାଇଟ୍ର ସିମ୍ବଲ ଗୋଟେ ରହିବ। ତେଣୁ କୋରେଲରେ ଆଜି ଗୋଟେ ସିମ୍ପଲ୍ ଡିଜାଇନ୍, ଛୋଟିଆ ଡିଜାଇନ୍ ଗୋଟେ ଷ୍ଟାର୍ଟ କରିବା। ଆଉ କ'ଣ କ'ଣ ଟୁଲ୍ସ ତାର ୟୁଜ୍ କରୁଛି, ତାର ବେଶୀ ଟୁଲ୍ସ ମୁଁ ତାର ୟୁଜ୍ କରିବି ନାହିଁ। ଖାଲି ଆପଣ ଯଦି କୋରେଲର ଆପଣଙ୍କ ସଫ୍ଟୱେୟାରରେ, ମାନେ ଆପଣଙ୍କ କମ୍ପ୍ୟୁଟରରେ ଯଦି ଇନଷ୍ଟଲ୍ ହେଇକିରି ଅଛି, ତାହେଲେ ଖୋଲନ୍ତୁ। ଆଉ ଯଦି ବି ଆପଣ ଭାବୁଛନ୍ତି ଯେ ଆପଣ କୋରେଲର ମୁଁ କାମ କରିପାରିବି ନାହିଁ, ତାହେଲେ ଆରାମସେ ଏ କାମଟା ଶିଖିଯିବେ। ଭିଜିଟିଂ କାର୍ଡ଼ରୁ ଗୋଟେ ଆମ କାମଟା ଆଜି ଷ୍ଟାର୍ଟ କରିବା। ଭିଜିଟିଂ କାର୍ଡ଼ ସେମିତି ଗୋଟେ କିଛି ବଡ଼ କଷ୍ଟିଆ କାମ ନୁହଁ। ତେଣୁ ଏଇ ତିନିଟା ସିମ୍ବଲ ମୁଁ ଆପଣଙ୍କୁ ଏଇଠି ଡାଉନଲୋଡ଼୍ କରି ରଖିଛି। ଇଏ ତିନିଟା ସିମ୍ବଲ ହେଉଛି PNG file. ତାହେଲେ ମୁଁ କୋରେଲର ଖୋଲୁଛି। ଆପଣମାନେ ବି କୋରେଲର ଖୋଲନ୍ତୁ। ଯଦି ଆପଣଙ୍କର ଇନଷ୍ଟଲ୍ ହେଇକିରି ଅଛି କୋରେଲର, ତାହେଲେ କୋରେଲର ଖୋଲନ୍ତୁ। ମୁଁ ଏଇ ଯେଉଁ କୋରେଲରଟା ୟୁଜ୍ କରୁଛି, ମୋର ହେଉଛି X5, ମାନେ କୋରେଲର 15 ଭର୍ସନ୍ ମୁଁ ୟୁଜ୍ କରୁଛି। ଆପଣ ଯଦି 16, 17 ୟୁଜ୍ କରୁଛନ୍ତି କିମ୍ବା ହାଇଏଷ୍ଟ ଭର୍ସନ୍ ୟୁଜ୍ କରୁଛନ୍ତି, ତାହେଲେ ଚଳିବ, କିଛି ନାହିଁ। ମାନେ ଡିଜାଇନଟା ମୁଁ କେମିତି କରୁଛି ଆଉ ମାନେ କେଉଁ ପ୍ରୋସେସ୍ରେ କରୁଛି, ଯେହେତୁ ଆପଣ ନୂଆ ଶିଖୁଛନ୍ତି, ମୁଁ ଆପଣଙ୍କୁ ନୂଆ ଶିଖାଉଛି, ତେଣୁ ସେ ବିଷୟରେ ଏଇଟା ଦେଖିଲେ ଆପଣ ଜାଣିପାରିବେ। ପ୍ରଥମେ ଆମେ ଖୋଲିବା, ପ୍ରାକ୍ଟିକାଲ ଷ୍ଟାର୍ଟ କରିବା। କୋରେଲର ମୁଁ ଏଠି ଖୋଲିକି ରଖିଛି। କୋରେଲର ମୁଁ ଖୋଲିଲି। ଖୋଲିଲା ପରେ ଦେଖନ୍ତୁ, ଏଇ ଜିନିଷ ଗୁଡ଼ାକ ସବୁ ଆପଣଙ୍କର ଡିସପ୍ଲେ ହେବ। ଏଠି ଆପଣଙ୍କର ରହୁଛି file menu, edit menu, view, layout, arrange, effect, bit map, text, table, tools, ଏଗୁଡ଼ା ସବୁ ରହୁଛି। ତାପରେ ଏଇ ଯେଉଁ ଏଠି ଯେଉଁଟା ଆପଣ ଦେଖୁଛନ୍ତି, ଏଗୁଡ଼ା ହେଉଛି କଲର୍ ପ୍ୟାଲେଟ୍। ଫଟୋସପ୍ରେ ଯେମିତି ଆମେ କଲର୍ କ୍ରିଏଟ୍ କରନ୍ତି, ବିଭିନ୍ନ ପ୍ରକାର କଲର୍ କ୍ରିଏଟ୍ କରନ୍ତି, ଏଠି କିନ୍ତୁ ଏ ଗୋଟେ କଲର୍ ପ୍ୟାଲେଟ୍ ଏଠି ଅଛି। ଏ କଲର୍ ପ୍ୟାଲେଟ୍ଟାକୁ ଶୋ କରିବା ପାଇଁ ଆପଣଙ୍କର ଯଦି ଦେଖାଉନଥିବ କିମ୍ବା ଏଇଟା ଯଦି ନଥିବ, ତାହେଲେ ଏଠି ଯେଉଁ ୱିଣ୍ଡୋରେ କ୍ଲିକ୍ କରିକିରି ଏଠି ଯେଉଁ କଲର୍ ପ୍ୟାଲେଟ୍ ରହୁଛି, ଆରି ଭିତରେ ସେ ଅପସନ୍ ଗୁଡ଼ାକ ରହୁଛି। ଆପଣ ଦେଖନ୍ତୁ, ଡିଫଲ୍ଟ କଲର୍ ପ୍ୟାଲେଟ୍ CM, ୟାର ଏଇଠି ସବୁ କ୍ଲିକ୍ କଲେ ଆପଣଙ୍କର ଏଇ ଜିନିଷଟା ଦେଖାଯିବ। ଆଚ୍ଛା, ଭିଜିଟିଂ କାର୍ଡ଼ର ଗୋଟେ ମାପ ହେଉଛି, ଯଦି ସେଣ୍ଟିମିଟରରେ ଆମେ ନେବା ତାହେଲେ 8.8 ଆଉ 5.0। ଆଉ ଯଦି ଆମେ ମିଲିମିଟରରେ କହିବା, ତାହେଲେ 88ରେ 50 ମିଲିମିଟର। ମୁଁ ଆପଣଙ୍କୁ କହୁଛି, 88 ମିଲିମିଟରରେ 50 ମିଲିମିଟର ଆମେ ସେ ଭିଜିଟିଂ କାର୍ଡ଼ର ମାପଟା ନେବା। ତେଣୁ ଏ ଯେଉଁ କୋରେଲର ମାପ ମାନେ ଯେଉଁ ଖୋଲା ଅଛି, ବାଇ ଡିଫଲ୍ଟ ଏଇଟା A4 ସାଇଜ୍ରେ, ବାଇ ଡିଫଲ୍ଟ ଏଇଟା A4 ସାଇଜ୍ରେ କ୍ରିଏଟ୍ ହେଇକରି ଅଟୋମେଟିକ୍ ବାହାରିଯାଏ। ଦେଖନ୍ତୁ, ତାର ବର୍ତ୍ତମାନ ଏଇଟା କେଉଁ ସାଇଜ୍ରେ ଅଛି? ଏଇଟା ହେଉଛି A4 ସାଇଜ୍ରେ ଅଛି। ଏଠି ଆପଣଙ୍କର ଏଇଠି କ୍ଲିକ୍ କଲା ପରେ ଆସିଲା custom, letter, A3, A5, legal, ଏଗୁଡ଼ା ସବୁ ଆସିଲା। ତାପରେ ଆମର ଏଇଟା କେଉଁ ମେଜରମେଣ୍ଟରେ ଅଛି, ମାନେ କେଉଁ ମାପରେ ଏଇଟା ଅଛି, ଏଇଟା ହେଉଛି ଦେଖନ୍ତୁ, ଏଇଠି ହେଉଛି ୟୁନିଟ୍ସ। ୟୁନିଟ୍ସରେ କ୍ଲିକ୍ କଲେ ଏଇଠି ଆପଣଙ୍କର ଆସିବ ଇଞ୍ଚେସ୍, ମିଲିମିଟର, ପିକାସ୍, ପଏଣ୍ଟସ୍, ପିକ୍ସେଲ୍। ଏଇଠି ଆପଣଙ୍କର ଅଛି, ମାନେ କେତେ ଫୁଟରେ କେତେ ଫୁଟ କରିବେ। ତାପରେ ଏଠି କେତେ ମାଇଲ୍ସ ଅଛି। ବାବାରେ, ଏଇଟା କେତେ ବଡ଼ ମାନେ ଫାଇଲ୍ ହେଇପାରିବ ଚିନ୍ତା କରନ୍ତୁ। ତାହେଲେ ତାପରେ ସେଣ୍ଟିମିଟର ରହୁଛି, ମିଟର୍ସ ରହୁଛି, କିଲୋମିଟର୍ସ ବି ରହୁଛି, ମାନେ କେତେ କିଲୋମିଟର ଡିଜାଇନ୍ ହେଇପାରିବ। ବାବାରେ, ଠିକ୍ ଅଛି। ଆମର ଦରକାର ବର୍ତ୍ତମାନ ମିଲିମିଟର, ତେଣୁ ମିଲିମିଟର କ୍ଲିକ୍ କରୁଛି। ମିଲିମିଟର କ୍ଲିକ୍ କରିବା ପରେ ମିଲିମିଟର କ୍ଲିକ୍ ହେଇଗଲା। ତାପରେ ଆପଣ କ'ଣ କରିବେ ନା, 88ରେ 50 ଆମର ଭିଜିଟିଂ କାର୍ଡ଼ର ମାପ। ତେଣୁ ଏଇ ଯେଉଁ ଏଇ ଜିନିଷଟା ଦେଖୁଛନ୍ତି, ଦେଖନ୍ତୁ, ମୁଁ ଆଗ ମିଲିମିଟର ଏଠି ସେଟିଂ କଲି। ତାପରେ ଏଇ ଜାଗାରେ ଆମେ କ'ଣ କରିବା ନା, ଏଇଟା ହେଉଛି ଦେଖନ୍ତୁ, ଏଇଟା ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ଏଇଟା ହେଉଛି ୱାଇଡ଼। ମୁଁ ଏବେ ଯେଉଁଟା ସିଲେକ୍ଟ କରି ରଖିଲି, ଏଇଟା ହେଉଛି ୱାଇଡ଼। ୱାଇଡ଼ ମାନେ ଭିଜିଟିଂ କାର୍ଡ଼ଟାକୁ ଆମେ ଏଇଟା କରିବା 88। ଏଇଟା ହେଉଛି ହାଇଟ୍। ହାଇଟ୍ରେ କରିବା ଆମେ 50 ହେଲା। କିବୋର୍ଡ଼ରେ ଏଣ୍ଟର ମାରିଦେବା। ଏଇଟା ହେଲା ଭିଜିଟିଂ କାର୍ଡ଼ ସାଇଜ୍ ହେଇଗଲା। ଠିକ୍ ଅଛି, ଏଇଟା ହେଲା ଭିଜିଟିଂ କାର୍ଡ଼ ସାଇଜ୍ର ମାପ ହେଇଗଲା। ତାପରେ ଆମେ କ'ଣ କରିବା ନା, ୟାର ଗୋଟେ ବ୍ୟାକଗ୍ରାଉଣ୍ଡ ଦେବା। ବ୍ୟାକଗ୍ରାଉଣ୍ଡ ଦେବା ପାଇଁ ଆମେ କିଛି ଯଦି ନେଟ୍ରୁ ଡାଉନଲୋଡ଼୍ କରିଥିବା, ତାହେଲେ ଏଠୁ ଦେଇପାରିବା। କିନ୍ତୁ ମୁଁ ଆଉ ଗୋଟେ ପ୍ରୋସେସ୍ରେ କହୁଛି। ମୁଁ ଏଠୁ କୌଣସି ନେଟ୍ରୁ, ମାନେ ନେଟ୍ରୁ ଡାଉନଲୋଡ଼୍ କରିକି କହୁନି।
ଆମେ ଏହାର ଗୋଟେ ବକ୍ସ କରିକି ଦେବା। ଏଇଟା ହେଉଛି ରେକ୍ଟାଙ୍ଗଲ୍ ଟୁଲ୍। ରେକ୍ଟାଙ୍ଗଲ୍ ଟୁଲ୍ରେ ଆମେ ଡ୍ର କରିକିରି ଏଇଠି ଏହାର ଗୋଟେ ବକ୍ସ ଦେବା। ଠିକ୍ ଅଛି। ଏଇଠି ବକ୍ସ କରିକିରି ୟାକୁ ଯେକୌଣସି ଗୋଟେ କଲର୍ ଦେଇପାରିବା। ଏଇଟା ହେଉଛି କଲର୍ ପ୍ୟାଲେଟ୍। ଏଗୁଡ଼ା ଏଇଠୁ ଆପଣ ଯେକୌଣସି କଲର୍ ଚୁଜ୍ କରିପାରିବେ। ଆଉ ଯଦି ଆପଣଙ୍କର ମଲ୍ଟିପୁଲ୍ କଲର୍ ୟୁଜ୍ କରିବେ କିମ୍ବା ଅନ୍ୟ ଏଥିରେ ଯାହା ଆପଣ ଦେଖୁଛନ୍ତି, ଯଦି ୟା ଭିତରେ ନାହିଁ, ତାହେଲେ ୟା ଭିତରେ କ୍ଲିକ୍ କରିଦେବେ, ଏସବୁ ଗୁଡ଼ାଏ କଲର୍ ବାହାରି ପଡ଼ିଲା। ୟା ଭିତରେ ବି ଯଦି ନା, ମାନେ ଆପଣଙ୍କର ଅନ୍ୟ କଲର୍ ଯଦି କିଛି ଇନସର୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ଏଇଠି ଆପଣ କ୍ଲିକ୍ କରିବେ, ନିଜେ ନିଜେ କଲର୍ ବି କ୍ରିଏଟ୍ କରିପାରିବେ। କେତେ ପରସେଣ୍ଟ କେତେ ପରସେଣ୍ଟ ଏଗୁଡ଼ା ସବୁ କଲର୍ କ୍ରିଏଟ୍ କରିପାରିବେ। ଆଚ୍ଛା, ମୁଁ ଏଟାକୁ କ୍ଲୋଜ୍ କରୁଛି। ଦେଖନ୍ତୁ, ଏଇ ଯେଉଁ ଚିହ୍ନଟା, ଏଇ ଯେଉଁ ପଏଣ୍ଟ, ୟାକୁ କୁହନ୍ତି ପିକ୍ ଟୁଲ୍। ଏଇ ଯେଉଁ ବର୍ତ୍ତମାନ ମୁଁ ମାଉସ୍ ଚଲାଉଛି, ଏଇଟା କୁହନ୍ତି ପିକ୍ ଟୁଲ୍। ପିକ୍ ଟୁଲ୍ ମାନେ ଯେକୌଣସି ଗୋଟେ ଅବଜେକ୍ଟକୁ, ଯେକୌଣସି ଗୋଟେ ଇମେଜକୁ ଏଇଟା ମୁଭ୍ କରାଇବ, ଘୁଞ୍ଚେଇବ। ତେଣୁ ୟା ଉପରେ ମୁଁ କ୍ଲିକ୍ କରିକିରି ମୁଁ ୟାକୁ ସିଲେକ୍ଟ କରୁଛି। ବର୍ତ୍ତମାନ ସିଲେକ୍ଟ କରିବା ପରେ ୟାକୁ ମୁଭ୍ କରାଇ ପାରିବି। ହେଲା, ମୁଭ୍ କରାଇ ପାରିବି। ତ ମୁଁ ଏବେ ଏଇଟା ଡିଲିଟ୍ କଲି। ଡିଲିଟ୍ କରିବାର କାରଣ ହେଉଛି ଯେ ଆମର ଏଇ ଯେଉଁ 88ରେ 50 ଯେଉଁ ମିଲିମିଟର ରହିଲା, ସେଇ ସାଇଜ୍ର ଡାଇରେକ୍ଟ ଗୋଟେ କରିଦେବା। ଡାଇରେକ୍ଟ କରିବା ପାଇଁ କ'ଣ କରିବି ନା, ଦେଖନ୍ତୁ, ଏଇ ଯେଉଁ ରେକ୍ଟାଙ୍ଗଲ୍ ଟୁଲ୍ ଅଛି, ମୁଁ ଏଇଠି ଡବଲ୍ କ୍ଲିକ୍ କରୁଛି। ଡବଲ୍ କ୍ଲିକ୍ କରିବା ପରେ ସେ ତା'ର ଅଟୋମେଟିକ୍ ତାର ଗୋଟେ ବର୍ଡ଼ର କ୍ରିଏଟ୍ ହେଇଯିବ। ହେଲା, ତାପରେ ଆମେ ଏଇଠି ଯେଉଁଟା କ'ଣ କରିବା ନା, ମୁଁ ଏଇଠି କ୍ଲିକ୍ କରୁଛି, ଡିଫଲ୍ଟ ଏଇଠି ଗୋଟେ ଦେଖନ୍ତୁ, ଗୋଟେ ଏଇଠି କ୍ଲିକ୍ କରୁଛି। ହେଲା, ତାପରେ ମୁଁ ଗୋଟେ ହାଲକା କଲର୍ ଦେବି। ହାଲକା କଲର୍ ମାନେ ଏଇଟାକୁ ମୁଁ ଚୁଜ୍ କଲି। ଏଇଟା ଟିକେ ଅଧିକା ଗାଢ଼ ହେଇଯାଉଛି, ଏଇଟାକୁ ଚୁଜ୍ କଲି। ହେଲା, ଚୁଜ୍ କରିବା ପରେ ଦେଖନ୍ତୁ, ତାର ଭିତରଟା ମାନେ ୟେଲୋ ହେଇଗଲା। ଏଇଟା ୟେଲୋ କେତେ ପରସେଣ୍ଟ ଅଛି? ଏଇଟା ହେଉଛି 20% ୟେଲୋ। ହେଲା, ଏଇଟା 20% ୟେଲୋ। ମୁଁ କେମିତି ଜାଣିଲି 20% ଅଛି ବୋଲିକିରି? ଦେଖନ୍ତୁ, ଏଇଠି ଦେଖାଉଛି, ଏଇଟା ସ୍ୟାନ୍ ଅଛି 0, ମାଜେଣ୍ଟା ଅଛି 0, ୱାଇ ଅଛି 20, କେ ଅଛି 0। ଠିକ୍ ଅଛି, ତାହେଲେ ୟେଲୋ ହେଲା 20%। କିନ୍ତୁ ଆଉ ଗୋଟେ କଥା ଲକ୍ଷ୍ୟ କରନ୍ତୁ, ଏହାର ବର୍ଡ଼ରଟା ହେଉଛି କଳା। ବୁଝିପାରିଲେ? ଏହାର ବର୍ଡ଼ରଟା ହେଉଛି କଳା। ତେଣୁ ଏହାର ବର୍ଡ଼ରଟା ମୁଁ ଆଇଦର ଏଠି କିଛି ନଦେବି କିମ୍ବା ୟାକୁ ସେମ୍ ସେମ୍ କଲର୍ କରିବି। ଯଦି ବର୍ଡ଼ରଟା କିଛି ନଦେବି, ତା ପାଇଁ ବି ଅପସନ୍ ଅଛି। ଆଉ ଯଦି ମୁଁ ବର୍ଡ଼ରଟାକୁ ସେଇ ସେମ୍ କଲର୍ କରିବି, ତାହେଲେ ତାର ବି ଅପସନ୍ ଅଛି। କ'ଣ ନା, ଏଇଠି ଦେଖନ୍ତୁ, ଏଇ ଯେଉଁ ବ୍ଲାକ୍ ଅଛି, ଏଇଠି ଡବଲ୍ କ୍ଲିକ୍ କରିଦେବି। ଡବଲ୍ କ୍ଲିକ୍ କରିବା ପରେ ଏଇଠି କ୍ଲିକ୍ କରିବି। ତାପରେ ଏଇ ଯେଉଁ ସିରିଞ୍ଜ ଭଳିଆ ଚିହ୍ନ ଅଛି, ଏଇଠି କ୍ଲିକ୍ କରିବି। ତାପରେ ଏଇ ଜାଗାରେ କ୍ଲିକ୍ କରିଦେଉଛି। ହେଲା, ଦେଖନ୍ତୁ, ଏଠି ଦେଖାଉଛି ସ୍ୟାନ୍ 20 ଦେଖାଉଛି ନା ନାହିଁ? ସବୁ ଯାକ 0 ଅଛି କିନ୍ତୁ, ସରି, ସ୍ୟାନ୍ କହିଲି, ଯେଉଁ ୟେଲୋ ୱାଇଟା ଦେଖାଉଛି ଆପଣଙ୍କର କେତେ? 20। ତେଣୁ ଏଇଠି କ୍ଲିକ୍ କଲି, ତାପରେ ଓକେରେ କ୍ଲିକ୍ କଲି, ବର୍ଡ଼ରଟା ହେଇଗଲା ଧଳା, ହେଲା, ସରି, ୟେଲୋ କଲର୍ ହେଇଗଲା। ମାନେ ସବୁ ଜାଗା ଦେଖନ୍ତୁ ୟେଲୋ କଲର୍, ମାନେ ଭିତରଟା ୟେଲୋ କଲର୍ ହେଇଗଲା, ତାର ବର୍ଡ଼ରଟା ବି ୟେଲୋ କଲର୍ ହେଇଗଲା। ଆଚ୍ଛା, ଏଇଟାକୁ ମୁଁ କ'ଣ କରିବି ନା, ବର୍ତ୍ତମାନ ଏଇଟା ରହିଲା। ତାପରେ ତା ଉପରେ ଆମେ ଅନ୍ୟ ଡିଜାଇନ୍ ଗୁଡ଼ା ପକାଇବା। ଅନ୍ୟ ଡିଜାଇନ୍ କ'ଣ? ଏଇଠି ମୁଁ ଗୋଟେ ଡିଜାଇନ୍ କ୍ରିଏଟ୍ କରୁଛି। ଦେଖନ୍ତୁ, ମୁଁ ଏଇଠି କ୍ଲିକ୍ କରୁଛି, ମୁଁ ଆଉ ଗୋଟେ ଏଠି ରେକ୍ଟାଙ୍ଗଲ୍ ପକାଉଛି। ହେଲା, ଆଉ ଗୋଟେ ପକାଇଲା ପରେ ମୁଁ ୟାକୁ ଅନ୍ୟ କଲର୍ ଗୋଟେ କରିବି। ଅନ୍ୟ କଲର୍ କରିବା ପାଇଁ ମନେ କରନ୍ତୁ ମୁଁ ଏଇ କଲର୍ଟା ଚୁଜ୍ କଲି। ହେଲା, ଏଇ କଲର୍ଟା ଚୁଜ୍ କରିବା ପରେ ଆର ଦେଖନ୍ତୁ ବର୍ଡ଼ରଟା କଳା ରହିଲା। ତେଣୁ ମୁଁ ସେଇ ପ୍ରୋସେସ୍ରେ ଏଠି ନ କରିକିରି ମୁଁ ଏଇଠି କ୍ଲିକ୍ କରୁନାହିଁ। ଏଇଠି ଯେଉଁଠି କ୍ଲିକ୍ କରିଥିଲି, ୟା ଉପରେ ରାଇଟ୍ କ୍ଲିକ୍ କରିଦେବି। ରାଇଟ୍ କ୍ଲିକ୍ କରିବା ପରେ ୟାର କଲର୍ଟା ସେଇ କଲର୍ ହେଇଯିବ। ମାଉସ୍ରେ ରାଇଟ୍ କ୍ଲିକ୍ କଲି, ବୁଝିପାରିଲେ? ମାଉସ୍ର ରାଇଟ୍ କ୍ଲିକ୍ କଲି, ସେଇ କଲର୍ଟା ହେଇଗଲା। ତାହେଲେ ଭିତର ଯେଉଁ କଲର୍ ହେଲା, ତାର ବର୍ଡ଼ରଟା ବି ସେଇ କଲର୍ ହେଇଗଲା। ତାପରେ ମୁଁ କ'ଣ କରିବି ନା, ଦେଖନ୍ତୁ, ଏଇଟା ହେଉଛି ସେପ୍ ଟୁଲ୍। ୟାର ବହୁତ ଗୁଡ଼ିଏ ଫଙ୍କସନ୍ ଅଛି। ମୁଁ ବର୍ତ୍ତମାନ ଖାଲି ମାନେ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଇକରି ମୁଁ ଆପଣଙ୍କୁ କହିଦେଉଛି। ମୁଁ ଆକୁ ସିଲେକ୍ଟ କଲି। ସିଲେକ୍ଟ କରିବା ପରେ ଏଇଠି କ୍ଲିକ୍ କରୁଛି। ହେଲା, ଏଇଠି କ୍ଲିକ୍ କରିବା ପରେ ଦେଖନ୍ତୁ, ଏହାର ବର୍ଡ଼ରଟା କେମିତି ଗୋଟେ ଦେଖାହେଲା। ତାପରେ ଏଇଠି ଡବଲ୍ କ୍ଲିକ୍ କରିଦେଉଛି ଏଇ ଜାଗାରେ। ହେଲା, ଏଇଠି ଡବଲ୍ କ୍ଲିକ୍ କରିଦେଉଛି। ନାଇଁ, ଡବଲ୍ କ୍ଲିକ୍ ହେଉନି, ଏଇଟା ଫଙ୍କସନ୍ ଏଠିକି ହେଉନି। କାରଣ ଏଇ ଯେଉଁ ରେକ୍ଟାଙ୍ଗଲଟାକୁ ମୁଁ ବର୍ତ୍ତମାନ କର୍ଭ କରିନାହିଁ। କର୍ଭ କରିବା ପାଇଁ ଗୋଟେ ଅପସନ୍ ଅଛି ଯେ କର୍ଭ, କଣ୍ଟ୍ରୋଲ୍ କ୍ୟୁ ଯଦି ମାରିବା, ତାହେଲେ ଜିନିଷଟା କର୍ଭ ହେଇଯିବ। କର୍ଭ ହେଲା ପରେ ଆପଣ ଏ ଜିନିଷଟାକୁ ଏହାର ବର୍ଡ଼ର ଦେଖନ୍ତୁ, ଟିକେ ଆଉ ଥରେ କଣ୍ଟ୍ରୋଲ୍ ଜେଡ଼୍ ମାରୁଛି। ମନେ କରନ୍ତୁ ମୁଁ ଏହାର ବର୍ଡ଼ରଟା ଗୋଟେ ବର୍ଡ଼ରଟା ମାନେ ଯେଉଁ ବିନ୍ଦୁ ବିନ୍ଦୁ ବାଲା ଥିବ କି ଅନ୍ୟ ଯେକୌଣସି ଗୋଟେ ଡିଜାଇନ୍ କରିବା ପାଇଁ ମୁଁ ଚାହିଁବି, ତେଣୁ ପ୍ରଥମେ ତାକୁ କର୍ଭ କରିବା ପାଇଁ ପଡ଼ିବ। କଣ୍ଟ୍ରୋଲ୍ କ୍ୟୁ ମାରୁଛି, କର୍ଭ ହେଇଯିବ। ଦେଖନ୍ତୁ, କର୍ଭ ମାନେ ଦେଖନ୍ତୁ, ଏଇ ଯେଉଁ ବର୍ଡ଼ର ଗୁଡ଼ାକ ଅଛି, ଏଇ ଯେଉଁ ମେନୁ ଗୁଡ଼ାକ ମୁଁ ମାନେ କଣ୍ଟ୍ରୋଲ୍ କ୍ୟୁ ମାରିଲା ପରେ ସେ କ'ଣ କେମିତି କ'ଣ ଚେଞ୍ଜ ହେବ ଦେଖନ୍ତୁ। କଣ୍ଟ୍ରୋଲ୍ କ୍ୟୁ ମାରିଲି, ହେଲା, କଣ୍ଟ୍ରୋଲ୍ କ୍ୟୁ ମାରିଲା ପରେ ଦେଖନ୍ତୁ ଏଇଟା କେମିତି କ'ଣ ହେଇଗଲା, ମାନେ ଚେଞ୍ଜ ହେଇଗଲା। ମନେ କରନ୍ତୁ ମୁଁ ଏଇଟାକୁ କ୍ଲିକ୍ କରିକିରି ଏଇଟା କ୍ଲିକ୍ କରିବି। ତାପରେ ଏଇ ଯେଉଁ ଅଛି 0.2 ଅଛି, ମନେ କରନ୍ତୁ ମୁଁ ଏଠି 1 କରିଦେଲି। ଦେଖନ୍ତୁ, ହେଲା, ଇଏ ହେଲା ଗୋଟେ ଫଙ୍କସନ୍, ବୁଝିପାରିଲେ? କିନ୍ତୁ ଆମର ଏଇଟା ଦରକାର ନାହିଁ, ତ ମୁଁ ଖାଲି ଗୋଟେ ଏକ୍ଜାମ୍ପଲ୍ ପାଇଁ ମୁଁ ଆପଣଙ୍କୁ କହୁଥିଲି। କଣ୍ଟ୍ରୋଲ୍ ଜେଡ଼୍ ମାରିକିରି ଇଏ କଲି। ଆଚ୍ଛା, କଣ୍ଟ୍ରୋଲ୍ କ୍ୟୁ ମାରିକିରି ୟାକୁ କର୍ଭ ମୁଁ କରିଦେଲି। ତାପରେ ଏଇଠି କ୍ଲିକ୍ କଲି। ଏଇଠି କ୍ଲିକ୍ କରିବା ପରେ ଏଇଠି ଡବଲ୍ କ୍ଲିକ୍ କରିଦେଉଛି। ଡବଲ୍ କ୍ଲିକ୍ କରିବା ପରେ ଏଇ ଜାଗାରେ ଡବଲ୍ କ୍ଲିକ୍ କରିଦେଲି, ମାନେ ଦୁଇଥର ଆଉଥରେ ଆଉଥରେ କ୍ଲିକ୍ କରିଦେଲି। ବୁଝିପାରିଲେ? ଦେଖନ୍ତୁ କେମିତି ହେଇଗଲା। ତାହେଲେ କଟିଗଲା, ଏଇ ଫାଳଟା କଟିଗଲା, ହେଲା। ତାପରେ ମୁଁ ଆଉ କ'ଣ କରୁଛି ନା, ଆଉ ଗୋଟେ ସେମିତିଆ ରେକ୍ଟାଙ୍ଗଲ୍ ଟୁଲ୍ରେ କ୍ଲିକ୍ କରିକିରି ମୁଁ ଏଇଠୁ ଆଉ ଗୋଟେ ଟାଣି ଦେଉଛି। ଆଉ ଗୋଟେ ଟାଣିକିରି ଏଇ ଲାଷ୍ଟ ପର୍ଯ୍ୟନ୍ତ ଏମିତି ରଖିଦେଉଛି। ହେଲା, ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଆଣିଲା ପରେ ଦେଖନ୍ତୁ, ଅଟୋମେଟିକ୍ ଦେଖେଇଦେଲା ଏଜ୍, ଏ ଯେଉଁ EDGE ବୋଲି ଲେଖିଦେଲା। ତାପରେ ମୁଁ ଏଠି କ'ଣ କରୁଛି ନା, ଏହାକୁ କଳା କଲର୍ କରିଦେଉଛି। କଳା କଲର୍ କରିବା ପାଇଁ ଏଇଠି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିବା ପରେ ୟାର ସବୁ ଦେଖେଇଲା। ତାପରେ ଏଇ କଲର୍ଟାକୁ ମୁଁ ଚୁଜ୍ କରୁଛି। ତାପରେ ରାଇଟ୍ କ୍ଲିକ୍ କରିଦେଉଛି, ତାର ବର୍ଡ଼ରଟା ବି କଳା ହେଇ ମାନେ ସେଇ କଲର୍ ହେଇଗଲା। ତାପରେ ୟାକୁ ମୁଁ ସାମ୍ନାକୁ ଆଣିବା ପାଇଁ କ'ଣ କରିବି ନା, ଯେଉଁ ପୂର୍ବରୁ କହିଥିଲି, ଫଟୋସପ୍ରେ ଆପଣ ଏମିତି କରିପାରିବେ, ମାଇକ୍ରୋସଫ୍ଟ ୱାର୍ଡ଼ ବି କରିପାରିବେ, ମାନେ bring to front, front to back। Shift ଧରିକିରି ମୁଁ ୟାକୁ ସିଲେକ୍ଟ କଲି। ସିଫ୍ଟ ଧରିକିରି କିବୋର୍ଡ଼ରେ ଯେଉଁ ଆପଣଙ୍କର ଅଛି ପେଜ୍ ଅପ୍, ପେଜ୍ ଡାଉନ୍, ସେଇଟାକୁ କ୍ଲିକ୍ କରିବେ। ହେଲା, ପେଜ୍ ଅପ୍ ମୁଁ କ୍ଲିକ୍ ମାନେ ପ୍ରେସ୍ କଲି, ସେଇଟା ସାମ୍ନାକୁ ପଳେଇ ଆସିଲା। ଆଚ୍ଛା, ତାପରେ କ'ଣ କରିବି? ଆମକୁ ସେ ଯେଉଁ ଲୋଗୋ ଗୁଡ଼ାକ ମୁଁ ଯେଉଁ ସବୁ ଦେଖାଉଥିଲି, ଏଇ ଯେଉଁ ଲୋଗୋ ଗୁଡ଼ାକ, ମାନେ ଏଇଟା, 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 ଇଏ ତିନିଟା ଆଣିକିରି ଆମେ ପକାଇବା। ଠିକ୍ ଅଛି। ଆଚ୍ଛା, ଇଏ ଇମେଜଟାକୁ ମୁଁ ବର୍ତ୍ତମାନ କୋରେଲ୍ ଡ୍ରକୁ ନେବି। ତାକୁ ମୁଁ କ'ଣ କରିବି ନା, ସିଲେକ୍ଟ କରିକିରି ସବୁଯାକ କପି କରିଦେବି। ୟାକୁ ସବୁଯାକ ସିଲେକ୍ଟ କଲି। ତାପରେ ଏଠି ଦେଖନ୍ତୁ, ରାଇଟ୍ କ୍ଲିକ୍ କରିକିରି କପି କରିଦେଲି। କପି କରିକିରି କୋରେଲ୍ ଡ୍ର ଖୋଲୁଛି। କୋରେଲ୍ ଡ୍ର ଖୋଲିକିରି କଣ୍ଟ୍ରୋଲ୍ ଭି ମାରିଦେଉଛି ବା ପେଷ୍ଟ କରିଦେଉଛି। ପେଷ୍ଟ କଲା ପରେ ଯେହେତୁ ଇଏ ଗୋଟେ ମାନେ ଭିଜିଟିଂ କାର୍ଡ଼ ସାଇଜ୍ର ଫାଇଲ୍ ଫର୍ମାଟ୍ଟା ଛୋଟ ଥିଲା, କିନ୍ତୁ ଏ ଇମେଜ୍ ଗୁଡ଼ାକ ବଡ଼ ଅଛି, ତେଣୁ ଏଗୁଡ଼ା ସବୁ ସେ ପେପର୍ ଉପରେ ଚଢ଼ିଗଲା ବା ସେ ଯେଉଁ ଆମର ଭିଜିଟିଂ କାର୍ଡ଼ ଉପରେ ଚଢ଼ିଗଲା। ତେଣୁ ଏଗୁଡ଼ା ସବୁ ଛୋଟ କରିବା ପାଇଁ ପଡ଼ିବ। ଛୋଟ କରିଦେଲି। ତ ୟାକୁ ଆମେ ବର୍ତ୍ତମାନ ଭେକ୍ଟର ଇମେଜ୍ କରିବା। ଭେକ୍ଟର ଇମେଜ୍ କ'ଣ, ମୁଁ ପୂର୍ବ ଭିଡ଼ିଓରେ କହିଥିଲି। ଦେଖନ୍ତୁ, ମୁଁ ୟାକୁ ଯେତେ ବଡ଼ କରୁଛି, ଏତେ ଫାଟି ଯାଉଛି। ତ ଏଇଟା ଯେହେତୁ PNG file ଅଛି, ତେଣୁ PNG ଫାଇଲ୍ରେ ଏଥିରେ ଯଦି ଆପଣ ପକାଉଛନ୍ତି, ଦେଖନ୍ତୁ, ଏଇଟା ଫାଟିଯିବ। ତେଣୁ ଆମେ ୟାକୁ ଭେକ୍ଟର ଇମେଜ୍ କରିବା ପାଇଁ ପ୍ରଥମେ ମୁଁ ଏଇ ଜିନିଷଟାକୁ ଭେକ୍ଟର ଇମେଜ୍ କରୁଛି। ଦେଖନ୍ତୁ, ମୁଁ ଏଇଠି ଥୋଇଲି। ଥୋଇଲା ପରେ ଏଠି ରାଇଟ୍ କ୍ଲିକ୍ କରୁଛି। ରାଇଟ୍ କ୍ଲିକ୍ କରିବା ପରେ କ୍ୱିକ୍ ଟ୍ରେସ୍ରେ କ୍ଲିକ୍ କରୁଛି। କ୍ୱିକ୍ ଟ୍ରେସ୍ରେ ଯଦି ଆମେ କରିପାରିବା, ଆଉ ଗୋଟେ ଅପସନ୍ ଅଛି, ଏ ଯେଉଁ ଆଉଟଲାଇନ୍ ଟ୍ରେସ୍ ଲୋଗୋ କିମ୍ବା ଲାଇନ୍ ଆର୍ଟ, ଏମିତି ସବୁ ମାନେ ଇମେଜ୍ର କଣ୍ଡିସନ୍ ଦେଖିକିରି ଏଗୁଡ଼ା ସବୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତେଣୁ ଏଇଟା ଯେହେତୁ ଗୋଟିଏ ମାନେ ସିଙ୍ଗିଲ୍ କଲର୍ ଅଛି, ତେଣୁ ମୁଁ ଏଠି କ୍ୱିକ୍ ଟ୍ରେସ୍ରେ କ୍ଲିକ୍ କରିଦେଉଛି। କ୍ୱିକ୍ ଟ୍ରେସ୍ରେ କ୍ଲିକ୍ କରିବା ପରେ ଏଇଟା ଅଟୋମେଟିକ୍ ସେ ତା'ର ଭେକ୍ଟର ଇମେଜ୍ ହେଇଯିବ। ଦେଖନ୍ତୁ, ଏଇଟା ଭେକ୍ଟର ଇମେଜ୍ ହେଇଗଲା, କିନ୍ତୁ ମୂଳ ଫାଇଲ୍ଟା ସେମିତି ରହିଲା। ମୂଳ ଫାଇଲ୍ଟାକୁ ଆମେ ଡିଲିଟ୍ କରିଦେବା। ଦେଖନ୍ତୁ, ୟା ଭିତରେ ଡିଫରେଣ୍ଟଟା କ'ଣ ଦେଖନ୍ତୁ। ଦୁଇଟାକୁ ମୁଁ ଏଠି ଥୋଇଲି। ଦୁଇଟାକୁ ରଖିଲା ପରେ ଦେଖନ୍ତୁ, ଏବେ ଯେଉଁଟା ଭେକ୍ଟର ଇମେଜ୍ ହେଲା, ସେଇଟା ଜମା ଫାଟିବ ନାହିଁ। ଦେଖନ୍ତୁ, ମୁଁ କେତେ ବଡ଼ ବଡ଼ କରିକି ରଖୁଛି, ଜମା ଫାଟୁନାହିଁ ଇଏ। କିନ୍ତୁ ଏଇଟା ୟାର ସାଇଡ଼୍ ଗୁଡ଼ା ଫାଟି ଯାଉଛି। ଠିକ୍ ଅଛି, ତେଣୁ ଏଇଟାକୁ ମୁଁ ଡିଲିଟ୍ କରିଦେଉଛି। ଏଇଟା ଆମର ଭେକ୍ଟର ଇମେଜ୍ ହେଇଗଲା। ଏବେ ୟାକୁ ମୁଁ କଲର୍ ଚେଞ୍ଜ କରିପାରିବି। କିନ୍ତୁ ଦେଖନ୍ତୁ, ପୂର୍ବରୁ ଯେଉଁଟା ଥିଲା, ଏଇଟାକୁ ଆମେ କଲର୍ ଚେଞ୍ଜ କରିପାରିବା ନାହିଁ। ଦେଖନ୍ତୁ, ମୁଁ ଏଇଠି କ୍ଲିକ୍ କରିକିରି ଏଇ ଯେଉଁ କଲର୍ ପ୍ୟାଲେଟ୍ରେ କ୍ଲିକ୍ କରୁଛି, ଦେଖନ୍ତୁ, ଏଇଟା କଲର୍ ଚେଞ୍ଜ ହେଉନି। କିନ୍ତୁ ଏଇଟାକୁ ସିଲେକ୍ଟ କରିକି ଦେଖନ୍ତୁ, କଲର୍ ଚେଞ୍ଜ ଆମେ କରିପାରିବା, ଯେକୌଣସି କଲର୍ ଦେଇପାରିବା। ଠିକ୍ ଅଛି। ତାପରେ ଏଇ କଲର୍ଟା ରହିଲା, ଏଇଟାକୁ ମୁଁ ଡିଲିଟ୍ କରିଦେଉଛି। ଠିକ୍ ସେଇ ପ୍ରୋସେସ୍ରେ ୟାକୁ ମଧ୍ୟ ଆମେ ସେମିତି କରିବା। ୟାକୁ ରାଇଟ୍ କ୍ଲିକ୍ କରିକିରି କ୍ୱିକ୍ ଟ୍ରେସ୍ରେ କ୍ଲିକ୍ କରୁଛି। କ୍ୱିକ୍ ଟ୍ରେସ୍ରେ ଏଇଟା ହେଲା ନାହିଁ, କଣ୍ଟ୍ରୋଲ୍ ଜେଡ଼୍ ମାରୁଛି। ରାଇଟ୍ କ୍ଲିକ୍ କରିକିରି ଆଉଟଲାଇନ୍ ଟ୍ରେସ୍ ଲୋଗୋ ଏଇଠି କ୍ଲିକ୍ କରିଦେଉଛି। କ୍ଲିକ୍ କରିବା ପରେ ଏଠି ଦୁଇଟା ପ୍ରିଭ୍ୟୁ ଦେଖେଇଲା। ତାପରେ ଏଇ ଯେଉଁ ତଳ ପ୍ରିଭ୍ୟୁଟା, ଏଇଟା ମାନେ ଏମିତି ଆସିବ ବୋଲିକିରି ସେଇଟା ଶୋ କଲା। ତେଣୁ ଏଠି ଏବେ ଓକେରେ କ୍ଲିକ୍ କରୁଛି, ଏଇଟା ହେଇଗଲା। ତାପରେ ଦେଖନ୍ତୁ, ପୁରୁଣାଟାକୁ ସିଲେକ୍ଟ କରିକି କଲର୍ ମୁଁ ଚେଞ୍ଜ କରୁଛି, ଏଇଟା ହେବନି, କିନ୍ତୁ ଏଇଟା କଲର୍ ଚେଞ୍ଜ ହେଇଯିବ ଏହାର। ଠିକ୍ ଅଛି। ତାପରେ ଏଇଟାକୁ ଡିଲିଟ୍ କରିଦେଉଛି। ତାପରେ ଏ ଜିନିଷଟାକୁ ଦେଖନ୍ତୁ, ଏହାର ସାଇଡ଼୍ ଗୁଡ଼ାକ ଟିକେ କେମିତି ହେଇଯାଇଛି। ଆକୁ ଆଡ଼ଜଷ୍ଟ କରିବା ପାଇଁ ଏଇଠି କ୍ଲିକ୍ କରୁଛି, ତାପରେ ଏଇ ଜାଗାରେ କ୍ଲିକ୍ କରୁଛି, ତାପରେ ଏଇ ଜାଗାରେ କ୍ଲିକ୍ କରୁଛି, ଆକୁ ଟିକେ ବୁଲେଇ ଦେଉଛି, ସିଧା ହେଇଗଲା। ତ ୟାର ଫଙ୍କସନ୍ଟା ମୁଁ ଆପଣଙ୍କୁ ଗୋଟେ ସ୍ପେଶାଲ୍ ଭିଡ଼ିଓରେ କହିବି। ଏଠି ମାନେ ଏଇଟା କେମିତି କ'ଣ ଏଇଟା ହେବ, ଆଉ ଟିକେ ଭଲ ଭାବରେ ମୁଁ ଆପଣଙ୍କୁ କହିବି।
ଏରା ସବୁ କର୍ଭ କରିବା ପାଇଁ କେମିତି କ'ଣ, ସ୍ପେଶାଲି ମାନେ ବର୍ଡ଼ର ଗୁଡ଼ାକ ସବୁ କର୍ଭ କରିବା ପାଇଁ ଏଇଟା ବ୍ୟବହାର କରାଯାଏ। ଆଚ୍ଛା, ଆକୁ ବି ସେମ୍ ସେଇ ଏଇ କଲର୍ଟା କରିଦେବା। ତାପରେ ୟାକୁ ରାଇଟ୍ କ୍ଲିକ୍ କରିକିରି ଆଉଟଲାଇନ୍ ଲୋଗୋରେ କ୍ଲିକ୍ କରୁଛି। ଏଠି ବି ସେଇ ଡିସପ୍ଲେ ଦେଖେଇଲା, ଏମିତି ଆସିବ। ତାପରେ ଓକେରେ କ୍ଲିକ୍ କରୁଛି। ଏଇଟା ଦୁଇଟା ଇମେଜ୍ ହେଇଗଲା। ଏଇଟାକୁ ଡିଲିଟ୍ କରିଦେଉଛି, ଏଇଟାକୁ କଲର୍ ଚେଞ୍ଜ କରିଦେଉଛି। ଠିକ୍ ଅଛି, ଏଇଟା ହେଇଗଲା। ଏଇଟା ହେଉଛି ଭେକ୍ଟର ଇମେଜ୍, ଆକୁ କୁହନ୍ତି ଭେକ୍ଟର ଇମେଜ୍। ତାପରେ ଆକୁ ସାଇଜ୍ କରି ଆମେ ଥୋଇଦେବା। ମନେ କରନ୍ତୁ ଆମେ ପ୍ରଥମେ ଦେବା ଫୋନ୍ ନମ୍ବରଟା। ତେଣୁ ଫୋନ୍ ନମ୍ବରରେ ଏଇ ସିମ୍ବଲଟା ଏଇଠି ରଖିବା। ଏଇଠି ରଖିକିରି ମୁଁ ଏଇଠି ରଖୁଛି। ଠିକ୍ ଅଛି। ତାପରେ ମେଲ୍ ID ଦେବା ପାଇଁ ଏଇଠି କ୍ଲିକ୍, ଏଇଠି ରଖିଦେଉଛି। ତାପରେ ଆମର ୱେବସାଇଟ୍ ଦେବା ପାଇଁ ସିଲେକ୍ଟ କରିକିରି କିବୋର୍ଡ଼ରେ ଇ ମାରିଦେଉଛି, ସରି, ସି ମାରିଦେଉଛି। ସି ମାରିଲା ପରେ ସବୁଯାକ ସମାନ ଭାବରେ ରହିଗଲା। ଆମେ ତାପରେ ଫୋନ୍ ନମ୍ବର ଲେଖିବା। ମନେ କରନ୍ତୁ ମୁଁ ଏଠି ଲେଖୁଛି 06741234567। ଆଉ ଗୋଟେ ଫଣ୍ଟ ସାଇଜ୍ କଥା, ଆମେ କେତେ ଦେବା? ଫଣ୍ଟ ସାଇଜ୍ ମନେ ରଖନ୍ତୁ, ଏହାର ସବୁବେଳେ ଆମେ 12 ଦେବା। ଏରିଏଲ୍ 12 ନମ୍ବର ଫଣ୍ଟରେ 11 ନମ୍ବର ଦେଉଛି, ଯେହେତୁ ଜାଗା ଟିକେ ହେଉନି, ତେଣୁ 11 ନମ୍ବର ଦେଉଛି। ତାପରେ ଏଇ ଜିନିଷଟାକୁ ଆଉ ଥରେ ତଳକୁ ଆଣୁଛି କପି କରିକିରି। କପି କରିବା ପାଇଁ ମୁଁ କ'ଣ କରିବି ନା, ଏଠି କିବୋର୍ଡ଼ରେ ମୁଁ ସିଲେକ୍ଟ କଲି। ସିଲେକ୍ଟ କରିବା ପରେ କିବୋର୍ଡ଼ରେ ଯେଉଁ ପ୍ଲସ୍ ବଟନ୍ ଅଛି, ସେଇଟାକୁ ମୁଁ ପ୍ରେସ୍ କରିଦେଉଛି। ସେଇଟା ପ୍ରେସ୍ କଲେ ଏଇଟା ଆଉ ଗୋଟେ ଡୁପ୍ଲିକେଟ୍ ହେଇଯିବ। ତାପରେ ଆକୁ ମୁଁ ମେଲ୍ ID ଲେଖିବି। ମେଲ୍ ID ମନେ କରନ୍ତୁ I can, ମୋର icanpublication15@gmail.com। ତାପରେ ଏଇଟାକୁ ଆଉ ଟିକେ ଦେଇଦେବା, ଛୋଟ କରିଦେବା। ଆକୁ ବି ସେମିତି ଆଉ ଟିକେ ଛୋଟ କରିଦେବା। ଏଇଟା ବର୍ତ୍ତମାନ ଅଛି 11, ଏଇଟା 10 କରିଦେବା। ତାପରେ ଏଇଟାକୁ ମୁଁ ପୁଣି ଆଉ ଥରେ ପ୍ଲସ୍ ୟୁଜ୍ କରୁଛି। ପ୍ଲସ୍ ୟୁଜ୍ କରିବା ପରେ କିବୋର୍ଡ଼ରେ ଯେଉଁ ଡାଉନ୍ ବଟନ୍ ଅଛି, ସେଇଆକୁ ପ୍ରେସ୍ କରି ଏଇଟା ତଳକୁ ନେଇ ଆସିଲି। ତାପରେ ଏଇଟାକୁ ଆମେ ମନେ କରନ୍ତୁ ଦେବା www dot. ଆଚ୍ଛା, ଏ ତିନିଟା ରହିଗଲା। ତାପରେ ଆମେ କ'ଣ କରିବା ନା, ମନେ କରନ୍ତୁ ଆମେ ଉପରେ ଯେଉଁ ଲେଖିବା ଆମ ମାନେ ଆମର ଅର୍ଗାନାଇଜେସନ୍ ଯାହା ଆପଣ ଲେଖିପାରିବେ। ମନେ କରନ୍ତୁ ମୁଁ ଏଠି ଲେଖିଲି I can publication, ହେଲା। ତାପରେ ଏଇଟାକୁ ମୁଁ ଟିକେ ବୋଲ୍ଡ କରିଦେଉଛି। ବୋଲ୍ଡ କଲା ପରେ ଏଠି ମନେ କରନ୍ତୁ ମୁଁ ରେଡ଼୍ କରିବି। ରେଡ଼୍ କରିକି ଆକୁ ସିଲେକ୍ଟ, ମାନେ ଏଇଥିରେ ସିଲେକ୍ଟ କଲି। ସିଲେକ୍ଟ କରିବା ପରେ ଏ ରେଡ଼୍ କଲର୍ଟା ଦେଇଦେଲି। ଠିକ୍ ଅଛି। ହଁ, ଏହାର ଫଣ୍ଟ ସାଇଜ୍ଟା ଦେଖନ୍ତୁ। ଏହାର ଫଣ୍ଟ ସାଇଜ୍ଟା ଆମେ ଦେବା ଏଇ 15, 16। ଏଠି କେତେ ଦେଉଛି? ଏ 18 ଦେବା। 18 ଦେଲେ ଠିକ୍ ଲାଗିବ। ଏଇ ଜାଗାରେ ରଖୁଛି। ଏଇ ଜାଗାରେ ରଖିଲା ପରେ ମନେ କରନ୍ତୁ ମୁଁ ମୋର ଲୋଗୋଟା ଦେବି। ଲୋଗୋଟା ମୁଁ ଏଠି ସାଙ୍ଗେ ସାଙ୍ଗେ ତିଆରି କରିଦେଉଛି। ଦେଖନ୍ତୁ, ମୁଁ ଏଇଠି କ୍ଲିକ୍ କରୁଛି, କିବୋର୍ଡ଼ରେ ଯେଉଁ କଣ୍ଟ୍ରୋଲ୍ ଧରିକିରି ପ୍ରେସ୍ କରୁଛି। କଣ୍ଟ୍ରୋଲ୍ ଧରିକି ପ୍ରେସ୍ କରିବା ପରେ ତାପରେ ଏଇ ହଳଦିଆ କଲର୍ରେ କ୍ଲିକ୍ କରିଦେଉଛି। ତାପରେ ପୁଣି ଏଇଠି ରାଇଟ୍ କ୍ଲିକ୍ କରୁଛି, ତାର ବର୍ଡ଼ରଟା ବି ହଳଦିଆ ହେଇଯିବ। ତାପରେ ମୁଁ ଏଠି ଟାଇପ୍ କରୁଛି। ଟାଇପ୍ କରିବା ପାଇଁ ଦେଖନ୍ତୁ, ଏଇଟା ହେଉଛି ଏ ଯେଉଁ ଲେଖା ହେଇଛି, ଏଇଟା ହେଉଛି ଟେକ୍ସଟ ଟୁଲ୍, ହେଲା। ଏଇଠି କ୍ଲିକ୍ କରିକିରି ଏଇଠି ମୁଁ ଲେଖୁଛି କ୍ୟାପିଟାଲ୍ I. Capital I ଲେଖି ସାରିଲା ପରେ ଏଠି ମୁଁ ଫଣ୍ଟ ଚେଞ୍ଜ କରୁଛି, Arial rounded, ARIAL, Arial R ମାରିଦେଲେ ସେ ତାର ରାଉଣ୍ଡେଡ଼ ଆସିଗଲା। ତାପରେ ଏଇଠି ମଝିରେ ମଝିରେ କ୍ଲିକ୍ କରିକିରି ଏଠି ୟାରି ଭିତରେ ରଖିଦେଲି। ତାପରେ ସିଫ୍ଟ ଧରିକିରି ଏଇଟା ଟାଣି ଦେଉଛି। ଟାଣିଲା ପରେ ଏଟାକୁ ମୁଁ କ'ଣ କରୁଛି ନା, ଆଉ ଗୋଟେ ଟିକେ ଛୋଟ କରିଦେବା, ହେଲା। ତାପରେ ଏଇଠି କ୍ଲିକ୍ କରିକିରି ଏଟାକୁ ନାଲି କରିଦେବା। ନାଲି କରିବା ପାଇଁ ସିଲେକ୍ଟ କଲି, ତାପରେ ଏଇଠି କ୍ଲିକ୍ କଲି, ଏଟାକୁ ମୁଁ ଗ୍ରୁପ୍ କରିଦେଉଛି। ମାନେ ଏଇଠୁ ସିଲେକ୍ସନ୍ କରିକିରି କଣ୍ଟ୍ରୋଲ୍ ଜି ମାରିଦେଉଛି, ଯେଉଁ ଗ୍ରୁପ୍ ହେଇଗଲା। ଆଉ ଯଦି ମୁଁ ଏଠି ଉପରେ ରଖିବି, ମନେ କରନ୍ତୁ ମାନେ ନାଁ ବି ଲେଖାଯାଏ, ପ୍ରୋପାଇଟର ଯେଉଁ ନାଁ ଲେଖା ହୁଏ, ଏଠି ମୁଁ ଲେଖୁଛି PROP dot, ମନେ କରନ୍ତୁ ମୁଁ ଏଠି ଲେଖିବି MINAKETANDAS। ଆର ଫଣ୍ଟ ସାଇଜ୍ ରଖିବି 12 କିମ୍ବା 13 ରଖିବି। 12 ରଖୁଛି, ଦେଖିବା କେତେ ବଡ଼ ହେଉଛି। ହଁ, 12 ବହୁତ ବଡ଼ ହେଇଯିବ, ଏଇଟା 11 ରଖାଯାଉ। ମୁଭ୍ ଟୁଲ୍ରେ ଏଇଠି କ୍ଲିକ୍ କରିକିରି ତାପରେ ଏଠି କୋରେଲ୍ର ଫାଇଲ୍କୁ ଆପଣ କେମିତି PNG file ଆଣିବେ, ଆଉ PNG ଫାଇଲ୍କୁ ଆଣିସାରିବା ପରେ ତାକୁ କେମିତି ଭେକ୍ଟର ଇମେଜରେ କନଭର୍ଟ କରିବେ, ସେ ବିଷୟରେ ଜାଣିପାରିଲେ। ଏଇଟା ଗୋଟେ ଛୋଟ ଡିଜାଇନ୍ ଥିଲା, ମାନେ କଷ୍ଟ କାମ କିଛି ନାହିଁ, ମେଜର କାମ କିଛି ଏଥିରେ ନଥିଲା। ଗୋଟେ ସିମ୍ପଲ୍, ମାନେ ଗୋଟେ ସିମ୍ପଲ୍ ଭାବରେ ମୁଁ ଆପଣଙ୍କୁ ଏଇଟା କହିଲି, ଏଇଟା ମାନେ ଓଭରଅଲ୍ କେମିତି କ'ଣ ସେଟିଂ କରାଯାଏ। ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଆପଣ ଯେକୌଣସି ଭର୍ସନ୍ ୟୁଜ୍ କରନ୍ତୁ ନା କାହିଁକି, ଆପଣ ଏ କାମ କରିପାରିବେ।
ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓ ଆଜିର ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ ଦେବେ। Thank you.